ଅସହାୟ ଓ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ। ଶରଣକୁଳ ଅଞ୍ଚଳର କେତେକ ସମାଜସେବୀଙ୍କୁ ନେଇ ନୂତନ ଭାବେ ଗଢ଼ାଯାଇଥିବା ଗୋପବନ୍ଧୁ ଆଞ୍ଚଳିକ ସେବା ପରିବାର ତାର ପ୍ରଥମ ଜନ୍ମଜୟନ୍ତୀ ଉତ୍ସବ ପାଳନ ଅବସରରେ 138 ଜଣ ଅସହାୟ ବୃଦ୍ଧବୃଦ୍ଧା ଓ ଦିବ୍ୟାଙ୍ଗ ଲୋକମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସମାଜସେବୀ ଦାମୋଦର ସାହୁ, ନୟାଗଡ଼ ଜିଲ୍ଲା ନିରୀହ ଅସହାୟ ଆବାସିକ ବିଦ୍ୟାଳୟର ପ୍ରତିଷ୍ଠାତା ଜଣାଶୁଣା ସମାଜସେବୀ ପ୍ରଭାସିନୀ ନନ୍ଦ, ସମାଜସେବୀ ପ୍ରଶାନ୍ତ କୁମାର ଦାସ, କୃଷ୍ଣଚନ୍ଦ୍ର ମହାପାତ୍ର, ପରମାନନ୍ଦ ସ୍ୱାଇଁ, ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ, ରୀତାରାଣୀ ମିଶ୍ର, ଉର୍ମିଳା ମିଶ୍ର, ଗୌରାଙ୍ଗ ଚନ୍ଦ୍ର କରଣ, ପ୍ରଶାନ୍ତ କୁମାର ସାହୁ, ଶ୍ରମିକ ନେତା ରୁଷିଆ ପ୍ରଧାନ, ପ୍ରାକ୍ତନ ସରପଞ୍ଚ ମାଗୁଣୀ ପ୍ରଧାନ, ସାମ୍ବାଦିକ ଓ ସମାଜସେବୀ ଜୟକୃଷ୍ଣ ସାହୁ, ବିପିନ ବିହାରୀ ତ୍ରିପାଠୀ ଓ ଶିକ୍ଷାବିତ୍ ସମାଜସେବୀ ଦୀନବନ୍ଧୁ ମହାପାତ୍ର ପ୍ରଭୃତି ଯୋଗଦେଇ ଶୀତବସ୍ତ୍ର ପ୍ରଦାନ କରିଥିଲେ। ତଥାକଥିତ ସମାଜସେବା କରୁଥିବା କେତେକ ଅନୁଷ୍ଠାନ ଅସହାୟ ଗରିବମାନଙ୍କୁ ଢାଲ କରି ଅଜସ୍ର ଅର୍ଥ ଦାନ ସୂତ୍ରରେ ଆଣି ନିଜସ୍ୱ ପାଣ୍ଠି ବୃଦ୍ଧି କରୁଥିବା ବେଳେ ଗୋପବନ୍ଧୁ ଆଞ୍ଚଳିକ ସେବା ପରିବାରର ସଦସ୍ୟ ଓ ସଦସ୍ୟାମାନେ ନିଜସ୍ୱ ରୋଜଗାର ଅର୍ଥକୁ ଆଦାୟ କରି ସେବା କାର୍ଯ୍ୟରେ ନିୟୋଜିତ କରିଆସୁଛନ୍ତି। ଏପରି ଏକ ନିଆରା ସେବା ଅନୁଷ୍ଠାନର କାର୍ଯ୍ୟକୁ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏହାର ସେବା କଳେବରକୁ ବୃଦ୍ଧି କରାଯିବା ପାଇଁ ସ୍ଥିର କରାଯାଇଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।